ଓମ୍ ନମୋ ଭଗବତୀ ବାସୁଦେବାୟ। ନମସ୍କାର। ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ବନ୍ଧୁଗଣ, ଆମେ ଏହି ଚ୍ୟାନେଲରେ ଶ୍ରୀମଦ୍ ଭଗବତ ଗୀତାର ଅମୃତ ସମ କଥା ସହିତ ଭଗବାନଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ଭକ୍ତିଯୁକ୍ତ କଥାମାନଙ୍କର କଥନ ଏବଂ ଶ୍ରବଣ କରୁଛନ୍ତି। ସର୍ବଶକ୍ତିମାନ ଅନନ୍ତ ଭଗବାନଙ୍କର କଥା ଅନନ୍ତ। ସେ ସ୍ୱୟଂ ଅନନ୍ତ ହୋଇଥିବା କାରଣରୁ ତାଙ୍କର ଲୀଳା ମଧ୍ୟ ଅନନ୍ତ। ତାଙ୍କର ଲୀଳା ସବୁକୁ ବର୍ଣ୍ଣନା କରିବା କେବଳ ଏକ କଠିନ କଥା ନୁହେଁ, ବରଂ ଏକ ଅସମ୍ଭବ କଥା। ଆମେ ଯେତେବେଳେ ଭଗବାନଙ୍କୁ ବର୍ଣ୍ଣନା କରି ଚାଲନ୍ତି, ଭଗବାନ ସେତେ ସେତେ ପ୍ରକାରରେ ବର୍ଣ୍ଣିତ ହେଉଥାନ୍ତି। ଆମେ ଯେତେ ଯେତେ ପ୍ରକାରରେ ଭଗବାନଙ୍କୁ ବର୍ଣ୍ଣନା କରି ଚାଲିଥିବା, ଭଗବାନ ସେତେ ସେତେ ପ୍ରକାରରେ ବର୍ଣ୍ଣିତ ହେଉଥିବେ। ବନ୍ଧୁଗଣ, ଭଗବାନ ଆନନ୍ଦମୟ। ଭକ୍ତ ସୁଦାମା ନିଜକୁ ସବୁବେଳେ ଅକିଞ୍ଚନ ମନେ କରୁଥିଲେ। ଗୃହସ୍ଥ ଧର୍ମରେ ରହିଥିଲେ ମଧ୍ୟ ଗୃହରେ ତାଙ୍କର କୌଣସି ମୋହ ନଥିଲା। ଅତିଶୟ ଦାରିଦ୍ର୍ୟର ତାଡ଼ନାରେ ଅତିଷ୍ଠ ହୋଇ ତାଙ୍କ ପତ୍ନୀ ତାଙ୍କୁ ବାଲ୍ୟସଖା ଶ୍ରୀକୃଷ୍ଣଙ୍କ ନିକଟକୁ ଯିବାକୁ ପ୍ରବର୍ତ୍ତେଇଲେ। ସୁଦାମା ସୁଦୂର ଦ୍ୱାରକାରେ ଯେତେବେଳେ ବାଲ୍ୟସଖା ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କଲେ, ଭକ୍ତ ବତ୍ସଳ ଶ୍ରୀକୃଷ୍ଣ ସୁଉଚ୍ଚ ରାଜପ୍ରସାଦ ମଧ୍ୟରୁ ବାହାରି ଆସି ତାଙ୍କୁ କୁଶଳ ପ୍ରଶ୍ନମାନ ପଚାରି ଦୁଇ ସୁନ୍ଦର ହସ୍ତରେ ଗାଢ଼ ଆଲିଙ୍ଗନ କଲେ। ସେତେବେଳେ ସୁଦାମା ଗଦଗଦ ହୋଇପଡ଼ିଲେ। କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ଆଖିରୁ ଝରଣାର ଜଳ ପରି ଅଶ୍ରୁ ବାହାରି ଆସିଲା। ବନ୍ଧୁଗଣ, ସେ କଥା କହିପାରିଲେ ନାହିଁ। ଯଦିଓ ମନ ତାଙ୍କର ଦିବ୍ୟ ସୁଖରେ ଭରି ଉଠିଲା, ହୃଦୟ ପୁଲକିତ ହୋଇଗଲା, ଭୂମି ଉପରୁ ପଦଯୁଗଳ ଆକାଶକୁ ଉଠିଯିବା ପରି ତାଙ୍କର ମନେ ହେଲା। ଅଶ୍ରୁସିକ୍ତ ନୟନରେ ସେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ସୁନ୍ଦର ଏବଂ ଅତିଶୟ ଆକର୍ଷଣୀୟ ମୁଖମଣ୍ଡଳକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାହିଁ ରହିଲେ। ବନ୍ଧୁଗଣ, ଯେଉଁ ଦିବ୍ୟ ସୁଖ ଭକ୍ତ ସୁଦାମାଙ୍କର ମନ ହୃଦୟରେ ଭରି ଯାଇଥିଲା, ତାହା ଅନ୍ୟ କିଛି ନୁହେଁ, ତାହା ହେଉଛି ଦିବ୍ୟ ଆନନ୍ଦ। ଏହି ଆନନ୍ଦ ଭଗବାନଙ୍କର ଅନ୍ୟ ଏକ ରୂପ। ଏହି ଦିବ୍ୟ ସୁଖର ଅନ୍ୟ ନାମ ଦିବ୍ୟ ଆନନ୍ଦ। ମନେ ରଖନ୍ତୁ ବନ୍ଧୁଗଣ, ଆନନ୍ଦ ରୂପରେ ଭଗବାନ ସର୍ବଦା ଏବଂ ସର୍ବତ୍ର ବିଦ୍ୟମାନ। ସେଇଥିପାଇଁ ତ ସେ ଆନନ୍ଦମୟ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଭକ୍ତିଯୁକ୍ତ କଥା ଗୁଡ଼ିକ ଶ୍ରବଣରେ ଯଦି ଆପଣମାନେ ଆନନ୍ଦ ପ୍ରାପ୍ତ ହେଉଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଲୀଳାମୟ ରସମୟ ଭଗବାନ ଶ୍ରୀକୃଷ୍ଣଙ୍କ କଥା କଥନ କରିବା ବେଳକୁ 16 ସହସ୍ର ଗୋପୀମାନଙ୍କ କଥା ତ ଆପେ ଆପେ ଆସିଯାଏ। ଗୋପପୁରର ଗୋପୀମାନେ ଆଉ କେହି ନଥିଲେ, ଥିଲେ ସିଦ୍ଧ ଭକ୍ତ, ସିଦ୍ଧ ତପସ୍ୱୀ। ବହୁ ତପସ୍ୟାର ପୁଣ୍ୟ ବଳରେ ଭଗବାନ ଶ୍ରୀ ବାସୁଦେବ ଶ୍ରୀକୃଷ୍ଣଙ୍କ ରୂପରେ ସାକ୍ଷାତ ନାରାୟଣକୁ ସେମାନେ ପ୍ରାପ୍ତ ହେବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ରାସଲୀଳାରେ ଗୋପୀ ସକଳ ହାତକୁ ହାତ ଛନ୍ଦି ଚକ୍ରାକାରରେ ନୃତ୍ୟ କରିବା ସହିତ ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରିପାରିଥିଲେ। ଭଗବାନ ଭକ୍ତ ରୂପୀ ଗୋପୀମାନଙ୍କ ମନସ୍କାମନା ପୂରଣ କରିବାକୁ ଯାଇ ଏକ କୃଷ୍ଣରୁ ବହୁ କୃଷ୍ଣରେ ଆବିର୍ଭୂତ ହୋଇ ଏକ ଗୋପୀ ସହିତ ଏକ କୃଷ୍ଣ ହୋଇ ଦୀର୍ଘ ସମୟ ସକଳ ଗୋପୀମାନଙ୍କ ସହିତ ରାସ ନୃତ୍ୟ କରି ସ୍ୱର୍ଗର ଦେବତାମାନଙ୍କୁ, ଯେଉଁମାନେ ଦିବ୍ୟ ବିମାନରେ ଆଗମନ କରି ଆକାଶ ଉପରୁ ଭଗବାନ ଶ୍ରୀକୃଷ୍ଣଙ୍କ ଏହି ରାସଲୀଳାକୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଥିଲେ, ସେ ସମସ୍ତ ଦେବତାଙ୍କୁ ଶ୍ରୀକୃଷ୍ଣ ଚକିତ କରିଦେଉଥିଲେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଦିବ୍ୟ ସାନ୍ନିଧ୍ୟର ନାମ ଆଉ କିଛି ନୁହେଁ, ଆନନ୍ଦ।
ବନ୍ଧୁଗଣ, ଭଗବାନଙ୍କର କଥା ଯେତେବେଳେ କଥନ ଏବଂ ଶ୍ରବଣ ହେଉଥିବ, ତାହା ସେତେବେଳେ ବଢ଼ି ବଢ଼ି ଯାଉଥିବ ଏବଂ ସେତେ ସେତେ ଅମୃତ ପ୍ରଦାନ କରୁଥିବ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ କାଳ ପ୍ରେରିତ ହୋଇ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିବା ସମୟରେ 16 ସହସ୍ର ଋଷି ତାଙ୍କର ଲାବଣ୍ୟ ରୂପକୁ ଦେଖି ମୋହିତ ହୋଇଯାଇଥିଲେ ଏବଂ ତାଙ୍କୁ ପ୍ରାପ୍ତ ହେବାର କାମନା କରିଥିଲେ। ଅନ୍ତର୍ଯାମୀ ଭଗବାନ ଦ୍ୱାପର ଯୁଗରେ 16 ସହସ୍ର ଗୋପୀରୂପୀ ସେହି 16 ସହସ୍ର ମୁନିମାନଙ୍କର ଦିବ୍ୟ ଅଭିଳାଷକୁ ଶ୍ରୀକୃଷ୍ଣଙ୍କ ରୂପରେ ପୂରଣ କରିଥିଲେ। ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସେହି କଥାକୁ ଲେଖିଲେ। 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ଯେଣୁ ଭକତ ବିଶ୍ୱାସ। ବନ୍ଧୁଗଣ, ଭଗବାନ ଅନୁଗ୍ରହ କରିବାକୁ ଯାଇ ଭକ୍ତଙ୍କୁ ଆନନ୍ଦ ହିଁ ପ୍ରଦାନ କରିଥାନ୍ତି, କାରଣ ସେ ଆନନ୍ଦମୟ। ବିଦ୍ୱାନ ବା ମହାତ୍ମାମାନେ ଭଗବାନଙ୍କୁ ଆଉ କେତେ କେତେ ପ୍ରକାରରେ ବର୍ଣ୍ଣନା କରିଥାନ୍ତି, ଆସନ୍ତୁ ଜାଣିବା। ମହାନ ଯଶସ୍ୱୀ ଭଗବାନ ସମସ୍ତ ପ୍ରାଣୀଙ୍କ ପ୍ରାଣ ରୂପରେ ବିଦ୍ୟମାନ ରହୁଥିବା କାରଣରୁ ସେ ପ୍ରାଣମୟ। ବେଦମାନଙ୍କର ସ୍ୱାମୀ ଭଗବାନ ସମସ୍ତ ପ୍ରାଣୀଙ୍କ ମନ ରୂପରେ ବିଦ୍ୟମାନ ରହୁଥିବା କାରଣରୁ ସେ ମନମୟ। ମହାବେଗବାନ ଭଗବାନ ସର୍ବତ୍ର ଏବଂ ସର୍ବଦା ଜ୍ଞାନ ରୂପରେ ବିଦ୍ୟମାନ ରହୁଥିବା କାରଣରୁ ଜ୍ଞାନମୟ। ସକଳ ଜ୍ଞାନୀମାନଙ୍କର ସ୍ୱାମୀ ଭଗବାନ ବିଜ୍ଞାନ ରୂପରେ ସର୍ବତ୍ର ଏବଂ ସର୍ବଦା ବିଦ୍ୟମାନ ରହୁଥିବା କାରଣରୁ ବିଜ୍ଞାନମୟ। ନ୍ୟାୟଦାତା ଏବଂ ଦଣ୍ଡଦାତା ଭଗବାନ ନ୍ୟାୟ ଅଥବା ଦଣ୍ଡ ପ୍ରଦାନ କରି ପ୍ରାଣୀମାନଙ୍କୁ ଦୟା ହିଁ ପ୍ରଦର୍ଶନ କରୁଥିବା କାରଣରୁ ସେ ଦୟାମୟ। ବନ୍ଧୁଗଣ, ସେହି ଦୟାମୟ ଆନନ୍ଦମୟ ଭଗବାନଙ୍କର ଗୁଣ କୀର୍ତ୍ତନ କରନ୍ତୁ। ସେ ଭକ୍ତଙ୍କୁ ନିଶ୍ଚୟ ହିଁ ଆନନ୍ଦ ପ୍ରଦାନ କରିଥାନ୍ତି, କାରଣ ସେ ଆନନ୍ଦମୟ। ସେଇ ଆନନ୍ଦମୟ ଭଗବାନଙ୍କର ଜୟ ହେଉ। ସେଇ ଆନନ୍ଦମୟ ଭଗବାନଙ୍କର ଜୟ ହେଉ। ସେଇ ଆନନ୍ଦମୟ ଭଗବାନଙ୍କର ଜୟ ହେଉ। ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।